Welcome my YouTube channel, this is Bibhu. ପିଲାମାନେ, ୟୁନିଟ୍ 4ର ଆମେ ପାର୍ଟ 1 ଡିସ୍କସନ୍ କରିଥିଲେ ଯେ 50ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଆଜି ୟୁନିଟ୍ 4 ଆମେ ପାର୍ଟ 2 ଡିସ୍କସନ୍ କରିବା ଯେ କିଛି କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ଡିସ୍କସନ୍ କଲା ପୂର୍ବରୁ ମୁଁ ଗୋଟେ କଥା କହି ରଖୁ, ସବୁବେଳେ ବି ଏ କଥା ମୁଁ ତୁମମାନଙ୍କୁ କହି ରଖୁଛି ଯେ ଖାତା ଓ ପେନ୍ ନିଜ ପାଖରେ ରଖିବ। ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବ। ଆଉ କ'ଣ ପିଲେ, ଆଉ ଯାହା ବି ଡାଉଟ୍ ଅଛି, ଯେତେବେଳେ ଡିସ୍କସନ୍ କଲା ସମୟରେ ତୁମର କ'ଣ ହେଇଯିବ ପିଲେ, ଡାଉଟ୍ ମଧ୍ୟ କ୍ଲିୟର ହୋଇଯିବ। ଚାଲ, ପ୍ରଥମ କୋଶ୍ଚିନ୍ ଆଜି ଆରମ୍ଭ କରିବା ଯେ କ'ଣ ପିଲେ, ଦଶମୀ ନାଗ କିଏ? ଦଶମୀ ନାଗ କିଏ ପିଲେ? ପ୍ରଥମ କୋଶ୍ଚିନ୍, କନ୍ଧ ନେତା, ସନ୍ନ୍ୟାସୀ ନେତା, ରାଜା, ବେଙ୍ଗଲୋରର ଜିଲ୍ଲାପାଳ। ମନେ ରଖିବ ପିଲେ, ସନ୍ନ୍ୟାସୀ ନେତା। କେଉଁ ନେତା ପିଲେ? ସନ୍ନ୍ୟାସୀ ନେତା, ମନେ ରଖିବ, ହେଲା। ତାପରେ ଆସିଲା 52 ନମ୍ବର କୋଶ୍ଚିନ୍ ଦେଖିବା ପୁଣି ଯେ କ'ଣ ଦେଇଛି, କେବେ ବଡ଼ଲାଟ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? ବିଧବା ପୁନର୍ବିବାହ ଆଇନ କେବେ ପ୍ରଚଳନ କରିଥିଲେ କିଏ? ଲର୍ଡ଼ ଡେଲହାଉସି। ମନେ ରଖିବ ପିଲେ, କ'ଣ ଦେଇଛି? 1854, 1855, 1856, 1857। ପିଲେ, ମନେ ରଖିବ, 1856 ମସିହାରେ ଡେଲହାଉସି କ'ଣ କରିଥିଲେ ପିଲେ? ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲେ, 53 ନମ୍ବର କ୍ୱେଶ୍ଚିନ୍, କେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍ କେବେ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ? 1832, 1833, 1834, 1835। ପିଲେ, ମନେ ରଖିବ, 1835 ମସିହାରେ କିଏ? ଲର୍ଡ଼ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ ପିଲେ? ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ। ତାପରେ ଆସିଲା କ'ଣ ପିଲେ ଯେ 54 ନମ୍ବର କ୍ୱେଶ୍ଚିନ୍, କେବେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏକ ଆଇନ ଜାରି କରିଥିଲେ? ଯେ ବ୍ରିଟିଶ ସରକାର କ'ଣ କରିଥିଲେ ପିଲେ, ଯେ ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ସେ କ'ଣ କରିଥିଲେ? ଆଇନ ଜାରି କରିଥିଲେ। 1720, 1721, 1722, 1713। ପିଲେ, ମନେ ରଖିବ, 1720 ମସିହାରେ ସେ କ'ଣ କରିଥିଲେ ପିଲେ, ଯେ କାର୍ପାସା ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏଇ ଆଇନ କ'ଣ କରିଥିଲେ ପିଲେ? ଜାରି କରିଥିଲେ। କିଏ? କିଏ? ବ୍ରିଟିଶ ସରକାର। କିଏ ପିଲେ? ବ୍ରିଟିଶ ସରକାର। ତାପରେ ଆସିଲା କ'ଣ ପିଲେ ଯେ 55 ନମ୍ବର କ୍ୱେଶ୍ଚିନ୍, ବିତ୍ତର ବ୍ୟୟ ପ୍ରବାହ ତତ୍ପର ପ୍ରବକ୍ତା କିଏ? ମୁଁ ପଢ଼େଇଥିଲି ତୁମମାନଙ୍କୁ drain of wealth, drain of wealth ପଢ଼େଇଥିଲେ ନାହିଁ ଯେ ବିତ୍ତ ପ୍ରବାହ, ଅର୍ଥାତ୍ ପିଲେ ମନେ ରଖିବ, ବିତ୍ତ ପ୍ରବାହର ଯେ ପ୍ରବକ୍ତା କିଏ? ଡ୍ରେନ୍ ଅଫ୍ ୱେଲ୍ଥ ବୋଲି କୁହାଯିବ ଇଂରାଜୀରେ। ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ଦାଦା ଭାଇ ନାରୋଜୀ, ଫିରୋଜ ଶାହ ମେହେଟା। ପିଲେ, ମନେ ରଖିବ, ଦାଦା ଭାଇ ନାରୋଜୀ। ତାପରେ 56 ନମ୍ବର କ୍ୱେଶ୍ଚିନ୍ ପିଲେ ଯେ 1857 ମସିହା ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ହେଲା। ତମର ଜିକେ ଅଛି, ତମର କ'ଣ ପିଲେ, ଯେତେବେଳେ କୌଣସି ଏଣ୍ଟ୍ରାନ୍ସ ଦେଇଯିବ, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। 1857 ମସିହାର ସିପାହୀ ବିଦ୍ରୋହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ମନେ ରଖିବ, ଲର୍ଡ଼ କେନିଂ, ଲର୍ଡ଼ ଡେଲହାଉସି, ଲର୍ଡ଼ ୱେଲସେଲି, ଲର୍ଡ଼ ୱିଲିୟମ ବେଣ୍ଟିକ୍। ମନେ ରଖିବ ପିଲେ, ଲର୍ଡ଼ କେନିଂ ଥିଲେ କ'ଣ ପିଲେ ଯେ ଭାରତର ବଡ଼ଲାଟ। କେଉଁ ସମୟରେ? ସିପାହୀ ବିଦ୍ରୋହ ସମୟରେ। ତାପରେ ଆସିଲା କ'ଣ ପିଲେ କ୍ୱେଶ୍ଚିନ୍, 57 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଶୀୟ ରାଜ୍ୟ ଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜ୍ୟ ସତ୍ତ୍ୱ ଲୋପ ନୀତି ପ୍ରୟୋଗ କରିଥିଲେ? ରାଜ୍ୟ ସତ୍ତ୍ୱ ଲୋପ ନୀତି ମୁଁ ତମମାନଙ୍କୁ ପଢ଼େଇଥିଲି, ରାଜ୍ୟ ସତ୍ତ୍ୱ ଲୋପ ନୀତି ପଢ଼େଇଥିଲି, ସାମନ୍ତ ସନ୍ଧି ପ୍ରଥା, ରାଜ୍ୟ ସତ୍ତ୍ୱ ଲୋପ ନୀତି ପଢ଼େଇଥିଲି, ପଢ଼େଇଥିଲା ନାହିଁ ଯେ ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ, ମାନେ ଇଂରେଜ ଅଧୀନକୁ ଆଣିବା ପାଇଁ କେଉଁ ବଡ଼ଲାଟ ଏଇ ରାଜ୍ୟ ସତ୍ତ୍ୱ ଲୋପ ନୀତି କ'ଣ କରିଥିଲେ ପିଲେ? ପ୍ରୟୋଗ କରି।
ଥିଲେ? ମନେ ରଖିବ, Lord Wellesley, Lord William Bentinck, Lord Dalhousie, Lord Canning. ପିଲେ, ମନେ ରଖିବ, ବୁଝିଲ କି? ଲର୍ଡ଼ ଡେଲ୍ ହାଉସି। କିଏ? ଲର୍ଡ଼ ଡେଲ୍ ହାଉସି କ'ଣ କରିଥିଲେ? ରାଜ୍ୟ ସତ୍ପ ଲୋପ ନୀତି କ'ଣ କରିଥିଲେ ପିଲେ? ପ୍ରଚଳନ କରିଥିଲେ। ତାପରେ ପିଲେ ଦେଖିବା 58 ନମ୍ବର କୋଶ୍ଚିନ୍, କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ? ମୁଁ କହିଲି, ଦେଖିଲ ନାହିଁ? ଏବେ ହିଁ କହିଥିଲି। ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? Warren Hastings, Lord Cornwallis, Lord Wellesley, Lord Dalhousie. ମନେ ରଖିବ, କିଏ? ଲର୍ଡ଼ ୱେଲସେଲି। କିଏ? ଲର୍ଡ଼ ୱେଲସେଲି। ସେ କ'ଣ କରିଥିଲେ ପିଲେ? ଯେ ସାମନ୍ତ ସନ୍ଧି ପ୍ରଥା କ'ଣ କରିଥିଲେ? ପ୍ରଚଳନ କରିଥିଲେ। ତାପରେ 59 ନମ୍ବର କୋଶ୍ଚିନ୍, ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ପ୍ରଥମ ବାହାଦୁର ଶାହ, ଦ୍ୱିତୀୟ ବାହାଦୁର ଶାହ, ଦ୍ୱିତୀୟ ଶାହ ଆଲମ, ଫାରୁକ ସିୟାର। ମନେ ରଖି ପିଲେ, ଦ୍ୱିତୀୟ ବାହାଦୁର ଶାହ ନାମକୁ ମାତ୍ର କ'ଣ ଥିଲେ ପିଲେ? ସିଏ ସମ୍ରାଟ ଥିଲେ ବା ରାଜା ଥିଲେ। ବୁଝିଲ କି? ତାପରେ ପିଲେ, 60 ନମ୍ବର କୋଶ୍ଚିନ୍ ଦେଖ, ଦେଇଛି କ'ଣ? କେବେ ଇଂଲଣ୍ଡ ପାର୍ଲାମେଣ୍ଟରେ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା? ଇଂଲଣ୍ଡର ଯେଉଁ ପାର୍ଲାମେଣ୍ଟ ଥିଲା, ସଂସଦ ଥିଲା, ଭାରତର ଶାସନ ଆଇନ କେବେ ପ୍ରଣୟନ କରାଯାଇଥିଲା? ମନେ ରଖିବ, 1857, 1858, 1859, 1860। ପିଲେ, ମନେ ରଖିବ ହେଲା, 1858, 1858 ମସ୍ତରେ ଇଏ କରିବ ହେଲା। ତାପରେ 61 ନମ୍ବର କୋଶ୍ଚିନ୍ ପିଲେ, କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଅବସାନ ଘଟିଥିଲା କେବେ? ବୁଝିଲା ନାହିଁ? କେବେ ଘଟିଥିଲା? 61 ନମ୍ବର କୋଶ୍ଚିନ୍ ପିଲେ, ବୁଝିଲ? 61 ନମ୍ବର କୋଶ୍ଚିନ୍, 1854, 1856, 1857, 1858। ପିଲେ, ଆନ୍ସର୍ ହେବ 1858 ହେଲା। ତାପରେ ଆସିଲା କ'ଣ ପିଲେ? 62, 1858 ମସିହାରେ ନଭେମ୍ବର 1 ତାରିଖରେ କିଏ ମହାରାଣୀଙ୍କ ଘୋଷଣାପତ୍ରକୁ ଆଲାହାବାଦ ଠାରେ ଆୟୋଜିତ ଏକ ଦରବାରଠାରେ ପାଠ କରିଥିଲେ? ଯେତେବେଳେ ସିପାହୀ ବିଦ୍ରୋହ ସରିଲା, ସିପାହୀ ବିଦ୍ରୋହ ପରେ କ'ଣ ହେଇଥିଲା ପିଲେ? ଯେ କିଏ? ମହାରାଣୀ ଭିକ୍ଟୋରିଆ। ମହାରାଣୀ ଭିକ୍ଟୋରିଆ କ'ଣ କରିଥିଲେ? ଘୋଷଣାପତ୍ର କରିଥିଲେ ନାହିଁ? ସେ ଆଲାହାବାଦ ଠାରେ ଆୟୋଜିତ ଦରବାର ଠାରେ କ'ଣ କରିଥିଲେ ଯେ ପାଠ କରିଥିଲେ। ସେ କିଏ ପାଠ କରିଥିଲେ? କିଏ ମହାରାଣୀଙ୍କର ଘୋଷଣାପତ୍ରକୁ ପାଠ କରିଥିଲେ? ମନେ ରଖିବ ପିଲେ। ପ୍ରଥମ ଅପସନ୍ କ'ଣ ଦେଇଛି? Lord Canning, Lord Dalhousie, Lord Minto, Lord Wellesley. ପିଲେ, ମନେ ରଖିବ, ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ କ'ଣ କରିଥିଲେ ପିଲେ? ସେ କ'ଣ କରିଥିଲେ? ମହାରାଣୀଙ୍କ ଘୋଷଣା ପତ୍ରକୁ ଆଲାହାବାଦ ଠାରେ କ'ଣ କରିଥିଲେ ପିଲେ? ପାଠ କରିଥିଲେ। ତାପରେ ଆସିଲା କ'ଣ ପିଲେ? 64 ନମ୍ବର, 63 ନମ୍ବର କୋଶ୍ଚିନ୍ ନା? 63 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କାନପୁର ଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? କାନପୁର ଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ, ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ଦ୍ୱିତୀୟ ବାହାଦୁର ଶାହ, ମଙ୍ଗଲ ପାଣ୍ଡେ। କ'ଣ ପିଲା ଆନ୍ସର୍? ନାନା ସାହେବ। ନାନା ସାହେବ କ'ଣ କରିଥିଲେ ପିଲେ? କାନପୁର ଠାରେ କ'ଣ ହେଇଥିଲେ? ନେତୃତ୍ୱ ନେଇଥିଲେ। ସେମିତି କୋଶ୍ଚିନ୍ ଆଉ ଥରେ 64 ନମ୍ବର ଦେଇଛି ଦେଖିବା। ଝାନ୍ସୀ ଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀ ଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ, ନାନା ସାହେବ। କିଏ? ରାଣୀ ଲକ୍ଷ୍ମୀବାଇ। ତାପରେ ଆସିଲା ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ବିହାର ଠାରେ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ବିହାର ଠାରେ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ଦ୍ୱିତୀୟ ବାହାଦୁର ଶାହ, କନୱର ସିଂ, ତାନ୍ତିଆ ଟୋପେ, ମଙ୍ଗଲ ପାଣ୍ଡେ। କ'ଣ ହବ? କନୱର ସିଂ। କୋଉଠି? କନୱର ସିଂ। କ'ଣ? କନୱର ସିଂ। ତାପରେ ପିଲେ କ'ଣ ଏଠି ଟିକେ କହିଦେଉଛି ପିଲେ, ତମମାନେ ମନେ ରଖିବ। ଯେତେବେଳେ କ'ଣ କହିଲି ଯେ ମଙ୍ଗଲ ପାଣ୍ଡେ କେଉଁଥିରେ ଇଏ କରିଥିଲେ? ମଙ୍ଗଲ ପାଣ୍ଡେ କେଉଁଥିରେ ପିଲେ? ବାରାକପୁର। କେଉଁଥିରେ?
ବାରାକପୁର। ତାପରେ ଆସିଲା କ'ଣ? ମିରଟରେ କିଏ ନେଇଥିଲେ? ମିରଟରେ କିଏ ନେଇଥିଲେ? ମିରଟରେ କିଏ ନେଇଥିଲେ? ଗୋଟେ ସୈନ୍ୟବାହିନୀ ନେଇଥିଲେ ନାଇଁ ମିରଟରେ? ତାପରେ ଆସିଲା, ମିରଟ ପରେ କିଏ ଥିଲା? ଦିଲ୍ଲୀ। ଦିଲ୍ଲୀରେ କିଏ ଥିଲେ? ଦ୍ୱିତୀୟ ବାହାଦୁର ଶାହ। କିଏ? ଦ୍ୱିତୀୟ ବାହାଦୁର ଶାହ। ତାପରେ କିଏ ଥିଲା ପିଲେ? ଲକ୍ଷ୍ନୌରେ କିଏ ଥିଲେ? ବେଗମ ହଜରତ ମହଲ। ବେଗମ ହଜରତ ମହଲ। ତାପରେ କିଏ ଥିଲା ପିଲେ? କାନପୁର ଠାରେ କିଏ? ନାନା ସାହେବ, ଏବେ ଆମେ କହିଲେ। ଝାନ୍ସୀରେ କିଏ? ରାଣୀ ଲକ୍ଷ୍ମୀ ବାଇ। ଝାନ୍ସୀରେ କିଏ? ରାଣୀ ଲକ୍ଷ୍ମୀ ବାଇ। ତାପରେ ବିହାରରେ କିଏ? କନୱର ସିଂ। କିଏ? କନୱର ସିଂ। ଏମିତି ମନେ ରଖିବ ପିଲେ, ଖାତା ପେନ୍କୁ ଧରିବ, ଲେଖିବ, ବୁଝିଲା ନାହିଁ? ତାପରେ ଆସିଲା କ'ଣ ପିଲେ? କେଉଁ ଭାରତୀୟ ସିପାହୀ 1857ର ବିଦ୍ରୋହ ଆରମ୍ଭ କରି ଜେନେରାଲ ହିୟରସଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? କିଏ? କେଉଁ ଭାରତୀୟ ସିପାହୀ 1857ର ବିଦ୍ରୋହ ଆରମ୍ଭ କରି ଜେନେରାଲ ହିୟର୍ସଙ୍କ ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ? ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପେ, କନୱର ସିଂ, ନାନା ସାହେବ। କିଏ ପିଲେ? ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେକୁ ଫାଶୀ ଦିଆଯାଇଥିଲା ନାହିଁ? କାହାର ଆଦେଶରେ? ହିୟର୍ସଙ୍କ ଆଦେଶରେ। ତମର ଲଙ୍ଗ କ୍ୱେଶ୍ଚିନ୍ ମୁଁ ଦେଇଛି, ସେ ଲଙ୍ଗ କ୍ୱେଶ୍ଚିନ୍ରେ ଥିବ, ବୁଝିଲା ନାହିଁ? ତମେ ଜାଣିଛ କିଏ ଭାରତର ପ୍ରଥମ ଭାଇସରୟ ଭାବେ ପରିଚିତ? ପଢ଼େଇଥିଲି ତମକୁ। କିଏ ଭାରତର ପ୍ରଥମ ଭାଇସରୟ ଭାବେ ପରିଚିତ? Lord William Bentinck, Lord Dalhousie, Lord Canning, Lord Cornwallis. କିଏ ହେବ ପିଲେ? କିଏ ହେବ? ମୁଁ କହିଥିଲି ଏ କଥା ତମମାନଙ୍କୁ, ପାର୍ଟ ୱାନ୍ରେ କହିଥିଲି। କହିଛି କି? ଲର୍ଡ଼ କ୍ୟାନିଂ ହେବ ପିଲେ। କିଏ? ଲର୍ଡ଼ କ୍ୟାନିଂ। କ'ଣ ଭୁଲି ଯାଉଛ? ଲର୍ଡ଼ କ୍ୟାନିଂ, ବୁଝିଲ? କମେଣ୍ଟ ବକ୍ସରେ କମେଣ୍ଟ କରିବ ମଧ୍ୟ। ତାନ୍ତିଆ ଟୋପେ କିଏ ଥିଲେ? ତାନ୍ତିଆ ଟୋପେ କିଏ ଥିଲେ? ମିରଟର ମନ୍ତ୍ରୀ, ରାଣୀ ଲକ୍ଷ୍ମୀବାଇଙ୍କ ସେନାପତି, କାନପୁର ପ୍ରଧାନମନ୍ତ୍ରୀ, ନାନା ସାହେବଙ୍କର ମନ୍ତ୍ରୀ। କିଏ? କିଏ? ତାନ୍ତିଆ ଟୋପେ। କିଏ? ତାନ୍ତିଆ ଟୋପେ କାହାର ମନ୍ତ୍ରୀ ଥିଲେ ପିଲେ? ନାନା ସାହେବଙ୍କର ମନ୍ତ୍ରୀ ଥିଲେ। କ'ଣ ଥିଲେ? ନାନା ସାହେବଙ୍କର ମନ୍ତ୍ରୀ। ସିପାହୀ ବିଦ୍ରୋହରେ ଓଡ଼ିଶାର କିଏ ନେତୃତ୍ୱ ନେଇଥିଲେ? ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ବୀର ସୁରେନ୍ଦ୍ର ସାଏ, ଘେଁସର ଜମିଦାର, ଚାଖି ଖୁଣ୍ଟିଆ, ମଧୁସୂଦନ ଦାସ। ମନେ ରଖି ପିଲେ, ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ କ'ଣ କରିଥିଲେ ପିଲେ? ଯେ ଓଡ଼ିଶାର ନେତୃତ୍ୱ ନେଇଥିଲେ। କେଉଁ ସମୟରେ? ସିପାହୀ ବିଦ୍ରୋହର ସମୟରେ। ତାପରେ 70 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, କିଏ ସତୀଦାହ ପ୍ରଥା ଉଚ୍ଛେଦ ଆଇନ ପ୍ରଚଳନ କରିଥିଲେ? ସତୀଦାହ ପ୍ରଥା। Lord Cornwallis, Lord Dalhousie, Lord William Bentinck, Lord Canning. ପିଲେ ମନେ ରଖିବ ପିଲେ ଯେ ସତୀଦାହ ପ୍ରଥା କିଏ କରିଥିଲେ? Lord William Bentinck. Lord William Bentinck, ମନେ ରଖିବ। ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ କରାଯାଇଥିଲା? ଭାରତରେ ଯେଉଁ ପୋଲିସ ଆଇନ ଅଛି ନା ନାହିଁ, ସେ ପୋଲିସ ଆଇନ କେବେ ପ୍ରଣୟନ କରାଯାଇଥିଲା? 1855, 1861, 1862, 1864। ମନେ ରଖିବ ପିଲେ, 1861। କ'ଣ ପିଲେ? 1861। ତାପରେ କ'ଣ ଅଛି ପିଲେ? କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି ହୋଇ ଅର୍ଥ ଆଦାୟ କରୁଥିଲେ? କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି ହୋଇ ଅର୍ଥ ଆଦାୟ କରୁଥିଲେ? ମନେ ରଖିବ କ'ଣ ପିଲେ? ଚିରସ୍ଥାୟୀ ବନ୍ଦୋବସ୍ତ, ସୂର୍ଯ୍ୟାସ୍ତ ଆଇନ, 10 ବର୍ଷିଆ ବନ୍ଦୋବସ୍ତ, 5 ବର୍ଷିଆ ବନ୍ଦୋବସ୍ତ। ପିଲେ ମନେ ରଖିବ ପିଲେ, ଚିରସ୍ଥାୟୀ ବନ୍ଦୋବସ୍ତ। କେଉଁ ବନ୍ଦୋବସ୍ତରେ? ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତରେ କ'ଣ ହେଇଥିଲା ପିଲେ? ଜମିଦାରମାନେ କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି ରହି କ'ଣ କରିଥିଲେ? ଅର୍ଥ ଆଦାୟ କରୁଥିଲେ। ତାପରେ ଆସିଲା କ'ଣ ପିଲେ? ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ଆମେ ଡିସ୍କସନ୍ କରିଥିଲେ ସେତେବେଳେ। ଲକ୍ଷ୍ନୌଠାରେ କିଏ ନେଇଥିଲେ? ତାନ୍ତିଆ ଟୋପେ, ହଜରତ ମହଲ, ନାନା ସାହେବ, ଲକ୍ଷ୍ମୀବାଇ। କିଏ? ହଜରତ ମହଲ ଥିଲେ ନା ନାଇଁ? ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର କିଏ ଥିଲେ? ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର କିଏ ଥିଲେ? ବୀର ସୁରେନ୍ଦ୍ର ସାଏ, ରାଜା କନୱର ସିଂ, ଆନନ୍ଦ ରାଓ, ତାନ୍ତିଆ ଟୋପେ। ପୋଷ୍ୟପୁତ୍ର କିଏ ଥିଲେ ପିଲେ? ଆନନ୍ଦ ରାଓ। ହେଲା, ଆନନ୍ଦ ରାଓ। ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ମନେ ରଖିବ, ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହେଇଥିଲେ? ନାନା ସାହେବ, ମଙ୍ଗଳ ପାଣ୍ଡେ, ଚାଖି ଖୁଣ୍ଟିଆ, ବାହାଦୁର ଶାହ ଜାଫର। ମନେ ରଖିବ ପିଲେ, କିଏ? ମଙ୍ଗଳ ପାଣ୍ଡେ। କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? 76 ନମ୍ବର କ୍ୱେଶ୍ଚିନ୍, କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? Lord Dalhousie, Lord Cornwallis, Lord Wellesley, Lord Canning. ପିଲେ, ମନେ ରଖିବ, କିଏ ଥିଲେ? Lord Dalhousie, Lord Cornwallis, Lord Wellesley, Lord Canning. ବୁଝିଲ କି? 76 ନମ୍ବର କ୍ୱେଶ୍ଚିନ୍ ପିଲେ, ମନେ ରଖିବ, ଲର୍ଡ଼ କ୍ୟାନିଂ। ଚାକିରି ପଞ୍ଜୀକରଣ ଆଇନ ହେଲା ଲର୍ଡ଼ କ୍ୟାନିଂ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ପ୍ରଥମ ସଭାପତି କିଏ ଥିଲେ? ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଏକରାମ ରସୁଲ। ପିଲେ, ମନେ ରଖିବ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଥିଲେ କ'ଣ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର କ'ଣ ଥିଲେ? ପ୍ରଥମ ସଭାପତି ଥିଲେ। ତାପରେ 78 ନମ୍ବର କ୍ୱେଶ୍ଚିନ୍ ପିଲେ, କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ କିଏ ସଂଗଠିତ କରାଇଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହାତାବ, ଭାଗୀରଥୀ ମହାପାତ୍ର। କିଏ? ଗୋପବନ୍ଧୁ ଦାସ। ତାପରେ ପିଲେ କ୍ୱେଶ୍ଚିନ୍, 79 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନରେ ସାମିଲ ହେଉଥିବା କର୍ମୀମାନଙ୍କ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ଆଶ୍ରମ ମୁଁ ତମମାନଙ୍କୁ ପଢ଼େଇଛି, ଓଡ଼ିଶା ପ୍ରଦେଶ ଗଠନରେ ପଢ଼ିଛ ନା ରେ? ସ୍ୱରାଜ ଆଶ୍ରମ କେଉଁଠାରେ ଅଛି? ଜଗତସିଂହପୁର, କଟକ, ବାଲେଶ୍ୱର, ସାକ୍ଷୀ ଗୋପାଳ। ପିଲେ, ମନେ ରଖିବ, କଟକରେ। କେଉଁଠି ଅଛି? କଟକ। ତାପରେ 80 ନମ୍ବର କ୍ୱେଶ୍ଚିନ୍ ପିଲେ, ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ମନ୍ଦିର ଦୁଇଟା ପିଲେ, ଯଦି ସ୍ୱରାଜ ଆଶ୍ରମ ଦେଲେ ସେଇଟା କ'ଣ ହେବ? କଟକ। ଆଉ ଯଦି ମନେକର କ'ଣ କରିବ, ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର କେଉଁଠାରେ ପିଲେ? ଅପସନ୍ ଦେଖିବ, ବାଲେଶ୍ୱର, ଭଦ୍ରକ, ପୁରୀ, କଟକ। ମନେ ରଖିବ ପିଲେ, କେଉଁଠି ଅଛି? ବାଲେଶ୍ୱର। ସ୍ୱରାଜ ମନ୍ଦିର କେଉଁଠି? ବାଲେଶ୍ୱର। ସ୍ୱରାଜ ଆଶ୍ରମ କେଉଁଠି? କଟକ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ସାକ୍ଷୀ ଗୋପାଳ ଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ହେଲା, ଓଡ଼ିଶାର କେଉଁଠି? ସାକ୍ଷୀ ଗୋପାଳ ଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହାତାବ, କରୁଣାକର ପାଣିଗ୍ରାହୀ, ନବକୃଷ୍ଣ ଚୌଧୁରୀ। କିଏ ହେବ ପିଲେ? ଗୋପବନ୍ଧୁ ଦାସ। ତମମାନଙ୍କ ପାଇଁ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ କେତେ ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ମୋତେ କମେଣ୍ଟ ସେକ୍ସନରେ ଯେ କମେଣ୍ଟ କରିବ। ହେଲା, ତାପରେ ଆସିଲା କ'ଣ? ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ ଅଧ୍ୟକ୍ଷତା କରିଥିଲେ? 82 ନମ୍ବର କ୍ୱେଶ୍ଚିନ୍ ପିଲେ। ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା। ପିଲେ, 82 ନମ୍ବର କ୍ୱେଶ୍ଚିନ୍ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ତମମାନଙ୍କ ପାଇଁ ପିଲେ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀର ନାମ କ'ଣ? ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ହେଲା, କମେଣ୍ଟ କରି ଜଣେଇବ। ହେଲା କି? ତାପରେ ଆସିଲା କ'ଣ? ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହେଇଥିଲା? କାଲି, ମାନେ କାଲି ଡିସ୍କସନ୍ କରିଥିଲେ, ଆମେ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଆମର ଅଫଲାଇନ୍ କ୍ଲାସ୍ରେ କରିଥିଲା ନାଇଁ? ଅଫଲାଇନ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ନାଇଁ? ହେଲା, ମନେ ରଖିବ, ଅଫଲାଇନ୍ କ୍ଲାସ୍ରେ କାଲି, ମାନେ କାଲି ଡିସ୍କସନ୍ କରିଥିଲେ। ହେଲା, କ'ଣ ପିଲେ କ୍ୱେଶ୍ଚିନ୍ ଦେଇଛି, ପୁଣି ଆଉଥରେ କହିଦେଉଛି। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନ, କଲିକତା ଅଧିବେଶନ, ଲାହୋର ଅଧିବେଶନ, ଅହମ୍ମଦାବାଦ ଅଧିବେଶନ। କ'ଣ ଥିଲା ପିଲେ? ଲାହୋର ଅଧିବେଶନ। ଲାହୋର ଅଧିବେଶନରେ ହେଲା ପୂର୍ଣ୍ଣ ସ୍ୱରାଜ ଦାବି। କିଏ? ପଣ୍ଡିତ ଜବାହରଲାଲ ନେହେରୁ। କିଏ? ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱ ରହିଥିଲା। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 12 March 1930, 12 March 1929, 12 March 1931, 12 March 1928। 84 number question ପିଲି, ମନେ ରଖିବ। କେତେ? 12 ମାର୍ଚ୍ଚ 1930। ଟିକେ ପୁଣି ତମମାନଙ୍କୁ କହିଦେଉଛି, 1920 ମସିହାରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ। 1930 ମସିହାରେ କ'ଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। 1942 ମସିହାରେ କ'ଣ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ। ବୁଝିଲ କି? ତାପରେ କ'ଣ ଅଛି ପିଲେ? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଇରୱିନ୍ 27 ଫେବୃଆରୀ 1930, 27 ଫେବୃଆରୀ 1929, 27 ଫେବୃଆରୀ 1931, 27 ଫେବୃଆରୀ 1932। ପିଲେ, 27 ଫେବୃଆରୀ 1931 ମସିହାରେ କ'ଣ ହେଇଥିଲା ପିଲେ? ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା 27 ଫେବୃଆରୀ 1931ରେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ପଟ୍ଟନାୟକ, ବିନୋଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ, ନିରଞ୍ଜନ ଘୋଷ। ପିଲେ, ମନେ ରଖିବ, ଆଚାର୍ଯ୍ୟ ହରିହର ଦାସ। ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର କରାଯାଇଥିଲା? ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ହେଲା? ଇଞ୍ଚୁଡ଼ି, କୁଜଙ୍ଗ, ଅସ୍ତରଙ୍ଗ, ହୁମା। ପିଲେ, ମନେ ରଖିବ ପିଲେ, ଇଞ୍ଚୁଡ଼ି। କ'ଣ? ଇଞ୍ଚୁଡ଼ି ହେଲା। କେଉଁ ସ୍ଥାନକୁ, ଗୋଟେ କୋଶ୍ଚିନ୍ ପିଲେ ତମମାନଙ୍କ ପାଇଁ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ କ'ଣ ଯେ କେଉଁ ସ୍ଥାନଟିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ? କେଉଁ ସ୍ଥାନଟିକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ, ବୁଝିଲ ନାହିଁ? କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନାରାୟଣ ବୀରବର ସାମନ୍ତ, ବିଶ୍ୱନାଥ ଦାସ, ସୁରେନ୍ଦ୍ର ପଟ୍ଟନାୟକ, ବିନୋଦ କାନୁନଗୋ। 88 ନମ୍ବର କ୍ୱେଶ୍ଚିନ୍ ପିଲେ, ବୁଝିଲ ନାହିଁ? ନାରାୟଣ ବୀରବର ସାମନ୍ତ। କିଏ ପିଲେ? ନାରାୟଣ ବୀରବର ସାମନ୍ତ। କେଉଁଠି? କୁଜଙ୍ଗ ଠାରେ। କେଉଁଠି? କୁଜଙ୍ଗ। ତାପରେ ପିଲେ କ'ଣ ପିଲେ ଦେଖିବା, 89 ନମ୍ବର କ୍ୱେଶ୍ଚିନ୍ ପିଲେ, 1935 ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? 1935 ମସିହାରେ ଭାରତ ଶାସନ ଆଇନ ଯେଉଁଟା ଥିଲା, କେଉଁ କମିଶନର ସୁପାରିଶ ଅନୁସାରେ ହୋଇଥିଲା? ମନେ ରଖିବ, MacDonald Commission, Hunter Commission, Simon Commission, Radcliffe Commission. ମନେ ରଖିବ, ସାଇମନ୍ କମିଶନ। କ'ଣ? Simon Commission. ତାପରେ 90 ନମ୍ବର କ୍ୱେଶ୍ଚିନ୍ ପିଲେ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ମନେ ରଖିବ ହେଲା, ବମ୍ବେ ଅଧିବେଶନ, କଲିକତା ଅଧିବେଶନ, ଲାହୋର ଅଧିବେଶନ, ନାଗପୁର ଅଧିବେଶନ। ପିଲେ, ମନେ ରଖିବ ଯେ 90 ନମ୍ବର କ୍ୱେଶ୍ଚିନ୍ ପିଲେ, ବମ୍ବେ ଅଧିବେଶନ। କେଉଁ ଅଧିବେଶନ? ବମ୍ବେ ଅଧିବେଶନ। ବୁଝିଲ କି ପିଲେ? ମୁଁ ଗୋଟେ ଅପସନ୍ରେ ମୁଁ ଯେତେବେଳେ ପାର୍ଟ ୱାନ୍ ଯେତେବେଳେ ପଢ଼ଉଥିଲି, ପାର୍ଟ ୱାନ୍ ଯେତେବେଳେ ମୁଁ ପଢ଼ଉଥିଲି ବା ଡିସ୍କସନ୍ କରୁଥିଲି ଆମେ, ସେ ପାର୍ଟ ୱାନ୍ରେ ମୁଁ କିଛି ଭୁଲ ମାତ୍ରାରେ କହିଦେଇଛି, ଟିକେ ଦେଖିଦେବ ପିଲେ। 15 ନମ୍ବର, 16 ନମ୍ବର କୋଶ୍ଚିନ୍, ମାନେ ଭୁଲ ଠିକ୍ ଆନ୍ସର୍ ଠିକ୍ କହିଛି, କିନ୍ତୁ 15 ନମ୍ବର, 16 ନମ୍ବର କୋଶ୍ଚିନ୍ରେ ଯେଉଁଟା ମୁଁ 67 ବୋଲି କହିବା କଥା, ସେଇଟା ମୁଁ 68 ବୋଲି କହିଦେଇଛି। ବୁଝିଲା ନାହିଁ? ଯେ ସେଇଟାକୁ 67 ବୋଲି କହିବ। ବୁଝିଲ? ଏତିକି ହିଁ ଆଜିର ଯେ କ୍ଲାସ୍ ପାର୍ଟ ଟୁରେ ୟୁନିଟ୍ ଫୋର୍ର। ନେକ୍ସଟ ପାର୍ଟ ଥ୍ରୀରେ ଆମେ ପୁଣି ଡିସ୍କସନ୍ କରିବା ଆଉ କେତେ କୋଶ୍ଚିନ୍। ବାଏ।
Thank you.